ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆସ, ଆଜି ଆମେ ମିକ୍ସ ଜିକେର 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆଜିର ସେସନଟି ଆଗାମୀ RRB NTPC, LTR, Odisha police SI ଆଉ OPSC ASO ଏଇସବୁ ଏକ୍ଜାମ୍ ପାଇଁ ଭାରି ୟୁଜଫୁଲ୍ ରହିବ। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବା। ଆଉ ଶେଷକୁ କମେଣ୍ଟ ସେକ୍ସନରେ କେମିତି କ'ଣ କଲ, ମାନେ କେତୋଟି କୋଶ୍ଚିନ୍ର ସଠିକ୍ ଭାବରେ ଉତ୍ତର ଦେବାକୁ ସମର୍ଥ ହେଲ, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି, ତାହା ନିଶ୍ଚୟ ଜଣେଇବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି ଆଉ ସେଇ କୋଶ୍ଚିନ୍ର ଠିକ୍ ଭାବରେ ତୁମେ ଉତ୍ତର କରିପାରୁଛ ନା ନାହିଁ। Which of the following is not a state of the United States of America? Option ସବୁ ତୁମ ସାମ୍ନାରେ, ପଢ଼ିନିଅ ଆଉ ଠିକ୍ ଅପସନ୍ଟା କ'ଣ ରହିବ ଚୁଜ୍ କର। ଚୁଜ୍ କରିନେଲ ନା? ଯଦି ତୁମେ ଲାଷ୍ଟ ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍ କରିଛ। ଆଟଲାଣ୍ଟା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଗୋଟେ ଷ୍ଟେଟ୍ ନୁହେଁ। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ତୁମେମାନେ ତ ଜାଣିଥିବ 50ଟା ଷ୍ଟେଟ୍ ଅଛି। ତା ମଧ୍ୟରୁ ଗୋଟେ ଷ୍ଟେଟ୍ ହେଉଛି ଜର୍ଜିଆ। ସେଇ ଜର୍ଜିଆ ଷ୍ଟେଟ୍ର କ୍ୟାପିଟାଲ ହେଉଛି ଆଟଲାଣ୍ଟା। ଏଇ ଦେଖିନିଅ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଏଇ ଯେଉଁ ସବୁ 50ଟା ରାଜ୍ୟ ଅଛି। ଦେଖ, ଏଇ ଦୁଇଟା ରାଜ୍ୟ ଆଲାସ୍କା ଆଉ ହାୱାଇ ଆମେରିକା ଠାରୁ ଟିକେ ବିଚ୍ଛିନ୍ନ ହେଇକି ଅଛି। ସେଇ ଯେଉଁ 50ଟା ଷ୍ଟେଟ୍ ଆଉ ତାର କ୍ୟାପିଟାଲ ଏଇଠି ଲେଖିନେଇଛି, ଦେଖିନିଅ। ଏଇଠି ହେଲା ଜର୍ଜିଆ, ତାର କ୍ୟାପିଟାଲ ହେଲା ଆଟଲାଣ୍ଟା। ଆଉ ଯେଉଁ ହାୱାଇ ଏଇଠି ଦେଖେଇଥିଲି, ଯେଉଁଟା ବିଚ୍ଛିନ୍ନ ହେଇକି ଅଛି କହିଲି, ହାୱାଇ, ହାୱାଇର କ୍ୟାପିଟାଲ ହୋନୋଲୁଲୁ। ଶୁଣିବାକୁ ଭଲ ଲାଗୁଛି ନା? ଆଉ ଦେଖିନିଅ, ମେଇନେ, ତାର କ୍ୟାପିଟାଲ ହେଲା ଅଗଷ୍ଟା। ଆଉ ଦେଖ, ଏଠି ଅଛି ବିସ୍ମାର୍କ, ନର୍ଥ ଡାକୋଟା ଷ୍ଟେଟ୍ର କ୍ୟାପିଟାଲ। ଓହିଓ ଷ୍ଟେଟ୍ର କ୍ୟାପିଟାଲ ହେଉଛି କଲମ୍ବସ୍। ସାଲେମ ଓରେଗନ୍ ଷ୍ଟେଟ୍ର କ୍ୟାପିଟାଲ। ସାଲେମ କଥା ଶୁଣିଲାରୁ ତୁମର ମନେ ପଡୁଥିବ ସାଲେମ ଷ୍ଟିଲ୍ ପ୍ଲାଣ୍ଟ କଥା, ଯୋଉଟା ତାମିଲନାଡୁରେ ଅଛି, ନାଇଁ? ଆଉ ଏଠି ଦେଖ, ୱାସିଂଟନ, ୱାସିଂଟନର କ୍ୟାପିଟାଲ ହେଉଛି ଅଲମ୍ପିଆ। ଦେଖିବା next question. The first Indian communication satellite is? Option ସବୁ ପଢ଼ିନେଲେ ନା? କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନ୍ଟା ହିଁ ଚୁଜ୍ କରୁଛ, ତାହେଲେ ଠିକ୍ କରିଛ। ଆପୋଲୋ। ଆପୋଲୋର ଫୁଲ୍ ଫର୍ମ କ'ଣ? ଏରିଆନେ ପ୍ୟାସେଞ୍ଜର ପେଲୋଡ ଏକ୍ସପେରିମେଣ୍ଟ। ମନେ ରଖିବ, ଆପୋଲୋର ଫୁଲ୍ ଫର୍ମ ହେଉଛି Ariane Passenger Payload Experiment, APPLE, Apple. ଏଇଟା ହେଉଛି ଇଣ୍ଡିଆର ପ୍ରଥମ ଯୋଗାଯୋଗ ଉପଗ୍ରହ, କମ୍ୟୁନିକେସନ ସାଟେଲାଇଟ୍। ଦେଖିବା next question. Dash was India's first satellite launched from Indian made launch vehicle. Option ସବୁ ପଢ଼ିଲ ନା? କେଉଁ ଅପସନ୍ ଚୁଜ୍ କଲ? ଯଦି ତୁମେ ସେକେଣ୍ଡ ଅପସନ୍ ଚୁଜ୍ କରୁଛ ରୋହିଣୀ, ତାହେଲେ ଠିକ୍ କରିଛ। ରୋହିଣୀ ହେଉଛି ଇଣ୍ଡିଆର first satellite to be launched from Indian made launch vehicle. କେବେ ଲଞ୍ଚ ହେଇଥିଲା? 1980ରେ, 1980 18 ଜୁଲାଇ। ଆଉ ଯେଉଁ ସବୁ ଅପସନ୍ ଥିଲା, ଆର୍ଯ୍ୟଭଟ୍ଟ, ତାର ଲଞ୍ଚ ଡେଟ୍ 19 ଏପ୍ରିଲ 1975। ଆଉ ଯେଉଁ ଭାସ୍କର 1 ରହିଲା, ତାର ଲଞ୍ଚ ଡେଟ୍ ହେଉଛି 7 ଜୁନ 1979। ତାହେଲେ ମନେ ରଖ, ଆର୍ଯ୍ୟଭଟ୍ଟ ହେଉଛି 1975, ଭାସ୍କର ହେଉଛି 1979, ରୋହିଣୀ ଯେଉଁଟା ଇଣ୍ଡିଆର ପ୍ରଥମ ସାଟେଲାଇଟ୍ ଯେଉଁଟା ଲଞ୍ଚ ହେଇଥିଲା ଇଣ୍ଡିଆ ମେଡ୍ ଲଞ୍ଚ ଭେହିକିଲରୁ, ତାର ଡେଟ୍ ହେଉଛି 1980। ତାହେଲେ 1975, 1979, 1980। ତୁମେ ତ ଜାଣିଥିବ, ଆର୍ଯ୍ୟଭଟ୍ଟ ହେଉଛି ଇଣ୍ଡିଆର ଫାଷ୍ଟ ସାଟେଲାଇଟ୍ ଯେଉଁଟା କାହା ନାଁରେ ନାମିତ ହେଇଥିଲା? ଇଣ୍ଡିଆର ମ୍ୟାଥମେଟିସିଆନ, ତା ନାଁ ଆର୍ଯ୍ୟଭଟ୍ଟ, ତାଙ୍କର ନାଁରେ ନାମିତ ହେଇଥିଲା। ଦେଖିବା next question. Banawali, a major city of Indus Valley Civilization, is presently located at which among the following states of India? ଇଣ୍ଡିଆର କୋଉ ଷ୍ଟେଟ୍ରେ ବନୱାଲି ଅଛି ଯୋଉଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ମାନେ ସିନ୍ଧୁ ଉପତ୍ୟକା ସଭ୍ୟତାର ଗୋଟେ ମେଜର ସିଟି। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନ ଚୁଜ୍ କରୁଛ, ତାହେଲେ ହିଁ ତୁମେ ଠିକ୍ କରିଛ। ତୁମେ ଦେଖ, ଏଇ ଯୋଉ ଗୁଜୁରାଟରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କୋଉ କୋଉ ସାଇଟ୍ ମିଳିଛି ତୁମେ ଜାଣିଥିବ, ଲୋଥାଲ ଆଉ ମନେ ପଡୁଛି ନା ଧୋଲାଭିରା। ରାଜସ୍ଥାନରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କୋଉ ସାଇଟ୍ ମିଳିଛି? କାଲିବଙ୍ଗନ। ରାଜସ୍ଥାନ କାଲିବଙ୍ଗନ। ଯଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଉପରେ ଅଧିକା କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଉପରେ ଆମେ ଗୋଟେ ଭିଡ଼ିଓ କରିଥିଲେ, ଯଦି ଦେଖିନ ତାହେଲେ ଡିସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଦେଖିବା next question, which of the following lakes is located in the borders of Tamil Nadu and Andhra Pradesh? Lake କଥା ପଚାରିଛି, କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନ ଚୁଜ୍ କରୁଛ, ତାହେଲେ ହିଁ ତୁମେ ଠିକ୍ କରିଛ। ପୁଲିକାଟ ଲେକ୍, ସେଇଟା ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ ବର୍ଡରରେ ଅଛି। ଚିଲିକା ଆମର ଷ୍ଟେଟ୍ରେ ଅଛି, ଓଡ଼ିଶାରେ ଅଛି। କୋଲେରୁ, କୋଲେରୁ ଆନ୍ଧ୍ରପ୍ରଦେଶରେ ଅଛି, ଆନ୍ଧ୍ରପ୍ରଦେଶରେ କୋଲେରୁ। ଆଉ ଲାଷ୍ଟ ଅପସନରେ ଯେଉଁ ଦେଇଛି ଭେମ୍ବାନାଡ଼ ଲେକ୍, ଭେମ୍ବାନାଡ଼ ଲେକ୍ ତୁମେ ଜାଣିଥିବ ଲାର୍ଜେଷ୍ଟ ଲେକ୍ ଇନ୍ ଇଣ୍ଡିଆ। ଆଉ ସେଟା କୋଉ ଷ୍ଟେଟ୍ରେ ଅଛି? ଏଇଟା ଲାର୍ଜେଷ୍ଟ ଲେକ୍ ଇନ୍ ଇଣ୍ଡିଆ କୋଉ ଷ୍ଟେଟ୍ରେ ଅଛି ମନେ ପଡ଼ିଲା ନା? ଏଇଟା ହେଉଛି କେରଳ, କେରଳରେ ଅଛି ଭେମ୍ବାନାଡ଼ ଲେକ୍। ଦେଖିବା 6 number, identify the state in which you will find the highest peak of the Deccan Plateau. କିଏ? ଆନାଇମୁଡି। ଆନାଇମୁଡି ତୁମେ କୋଉ ଷ୍ଟେଟ୍ରେ ପାଇବ? ଅପସନ୍ କ'ଣ ଅଛି? କର୍ଣ୍ଣାଟକ, ତାମିଲନାଡୁ, କେରଳ ନା ଆନ୍ଧ୍ରପ୍ରଦେଶ? କ'ଣ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, କେରଳ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଆନାଇମୁଡି ଯୋଉଟା highest peak of Deccan Plateau, ସିଏ ଅଛି ୱେଷ୍ଟର୍ଣ୍ଣ ଘାଟରେ, ପଶ୍ଚିମ ଘାଟ ପର୍ବତମାଳାରେ ଅଛି ଆମର ଆନାଇମୁଡି। ଆଉ ସେଇଟା ହେଉଛି ଦାକ୍ଷିଣାତ୍ୟ ମାଳଭୂମି ଡେକାନ ପ୍ଲାଟ୍ୟୁର ହାଏଷ୍ଟ ପିକ୍। ଏଇ ଦେଖିନିଅ, ଏଇଠି ରହିଲା ଆନାଇମୁଡି, ଆଉ ସେଇଟା କେରଳ ଷ୍ଟେଟ୍ରେ ଅଛି। ହାଇଟ୍ ଦେଖ, ଲେଖା ହେଇଛି 2695 ମିଟର। ଦେଖିବା next question, the currency of which one of the following countries is not called a rupee? କେଉଁ କଣ୍ଟ୍ରିର କରେନ୍ସି ରୁପି ନୁହେଁ? ଅପସନ୍ ସବୁ ଅଛି ନେପାଳ, ଇଣ୍ଡୋନେସିଆ, ଶ୍ରୀଲଙ୍କା ଆଉ ପାକିସ୍ତାନ। ଚୁଜ୍ କରିନେଲ ନା? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କରିଛ। ଇଣ୍ଡୋନେସିଆର କରେନ୍ସି ହେଉଛି ଇଣ୍ଡୋନେସିଆନ ରୁପିଆ, ଇଣ୍ଡୋନେସିଆନ ରୁପିଆ। ଆଉ ନେପାଳର ନେପାଲିଜ ରୁପି। ଶ୍ରୀଲଙ୍କାର ଶ୍ରୀଲଙ୍କାନ ରୁପି। ଆଉ ଯୋଉ ପାକିସ୍ତାନ ରହିଲା ତାର ହଉଛି ପାକିସ୍ତାନୀ ରୁପି। ମନେ ରଖ, ସେସେଲ୍ସ ତାର ମଧ୍ୟ କରେନ୍ସି ରୁପି। ତାର କରେନ୍ସି କ'ଣ? ସେସୋଲିସ୍ ରୁପି। ଆଉ ଗୋଟେ ଅଛି ମରିସସ୍, ତାର ହଉଛି ମରିସିଆନ ରୁପି। ମନେ ରହିଲା ନା? ଏଇ ଦେଖିନିଅ ସେସେଲ୍ସ, ସେସେଲ୍ସ କୋଉଠି ଅଛି? ଇଣ୍ଡିଆନ ଓସିନରେ ଅଛି, ଆଫ୍ରିକାର ଇଷ୍ଟରେ, ଆଫ୍ରିକାର ଇଷ୍ଟରେ ସେସେଲ୍ସ ଅଛି। ଏଇ ଦେଖ 8 number question, who among the following developed the atomic bomb? Atomic bomb କିଏ ଡେଭଲପ କରିଥିଲେ? ଅପସନ ସବୁ ପଢିନିଅ ଆଉ କେଉଁ ଅପସନଟି ଠିକ୍ ଚୁଜ୍ କରିନିଅ। ଦେଖ, ଯଦି ତୁମେ ଅପସନ ବି ମାନେ ଜେ ରୋବର୍ଟ ଓପନହେଇମର ଚୁଜ୍ କରୁଛ, ତାହେଲେ ହିଁ ତୁମେ ଠିକ୍ କରୁଛ। ସେ ହେଉଛନ୍ତି ଜଣେ ଆମେରିକାନ ଫିଜିସିଷ୍ଟ, ଆମେରିକାର ପଦାର୍ଥ ବିଜ୍ଞାନୀ, ଯିଏକି ଆଟମିକ ବମ୍ ଡେଭଲପ କରିଥିଲେ। ତାଙ୍କ ନାଁ ହେଉଛି ଜେ ରବର୍ଟ ଓପନହେଇମର। ଦେଖିବା next question, who among the following was the founder of the Swatantra Party? ସ୍ୱତନ୍ତ୍ର ପାର୍ଟିର ଫାଉଣ୍ଡର କିଏ? କେଉଁ ଅପସନଟା ଚୁଜ୍ କଲ?
ଯଦି ତୁମେ ଅପସନ୍ ବି ଚୁଜ୍ କରୁଥାଅ, ତାହେଲେ ତୁମେ ଠିକ୍ କରିଛ। କାହିଁକି ନା ସି ରାଜଗୋପାଳଚାରୀ ଯିଏ ଆମର ଗଭର୍ଣ୍ଣର ଜେନେରାଲ ଥିଲେ 1948ରୁ 1950 ଯାଏଁ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲେ, ସିଏ ହିଁ ଏଷ୍ଟାବ୍ଲିଶ କରିଥିଲେ, ସ୍ଥାପନା କରିଥିଲେ କୋଉ ପାର୍ଟିର? ସ୍ୱତନ୍ତ୍ର ପାର୍ଟି। ମନେ ରଖିଥା, ସଲ୍ଟ ସତ୍ୟାଗ୍ରହ ମସିହା କେତେ? 1930ରେ। ସିଏ ତିରୁଚିରାପଲ୍ଲୀରୁ ତାଙ୍କର ସଲ୍ଟ ମାର୍ଚ୍ଚ ଆରମ୍ଭ କରି ବେଦାରଣ୍ୟମ ସେଠି ପହଞ୍ଚିଥିଲେ। ବେଦାରଣ୍ୟମ ଯୋଉଟା ଗୋଟେ କୋଷ୍ଟାଲ ଟାଉନ ତାମିଲନାଡୁରେ ବେଦାରଣ୍ୟମ। ତେଣୁ ଯଦି ପଡ଼େ ବେଦାରଣ୍ୟମ ସଲ୍ଟ ମାର୍ଚ୍ଚ ସହିତ କିଏ ଆସୋସିଏଟେଡ, ଉତ୍ତର ବି ହବ ସି ରାଜଗୋପାଳଚାରୀ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର। ମ୍ୟାଚ୍ କରିବାକୁ ଦେଇଛି, ଦିଟା ଲିଷ୍ଟ ଦେଇଛି, ଡିଫରେଣ୍ଟ ରିଭଲ୍ୟୁସନ ଦେଇଛି, golden fibre revolution, grey revolution, pink revolution ଆଉ ବ୍ଲାକ୍ ରିଭଲ୍ୟୁସନ। ଏପଟେ ରହିଲା ଫର୍ଟିଲାଇଜର, ଓନିଅନ, ପେଟ୍ରୋଲିୟମ ପ୍ରଡକ୍ଟସ ଆଉ ଜୁଟ୍ ପ୍ରଡକ୍ସନ। ଭିଡ଼ିଓକୁ ପଜ କର ଆଉ କେଉଁ ଅପସନଟା ଠିକ୍ ରହିବ ଚୁଜ୍ କର। ଯଦି ତୁମେ ଗୋଲ୍ଡେନ ଫାଇବର ରିଭଲ୍ୟୁସନ ଜୁଟ୍ କରୁଛ, ମାନେ ଏଟା ଆଇଭି କରୁଛ, ତାହେଲେ ଠିକ୍। ଏଟା କୋଉଥିରେ ଆଇଭି ଅଛି? ଏଠି ଅଛି ଆଉ ଡି ଅପସନ ବି ଅଛି। ଗ୍ରେ ରିଭଲ୍ୟୁସନ, ଗ୍ରେ ରିଭଲ୍ୟୁସନ କାହା ସହିତ ଆସୋସିଏଟେଡ ଦିଆଯାଇଥିବା ଅପସନ ଭିତରୁ? ଫର୍ଟିଲାଇଜର ନା ଓନିଅନ ନା ପେଟ୍ରୋଲିୟମ ପ୍ରଡକ୍ଟସ? ଉତ୍ତର ହେଉଛି ଫର୍ଟିଲାଇଜର। ଗ୍ରେ ରିଭଲ୍ୟୁସନ ଫର୍ଟିଲାଇଜର, ତେଣୁକରି ବିଟା ହବ I. ତାହେଲେ ବିଟା ଟ୍ରିପଲ I ନୁହେଁ। ତାହେଲେ କେଉଁ ଅପସନଟି ଠିକ୍? ଅପସନ ବି ହିଁ ଠିକ୍। ଆଉ ଟିକେ ମନେ ରଖ, ଗ୍ରେ ରିଭଲ୍ୟୁସନ ଯଦି ପଚାରେ କାହା ସହିତ ଆସୋସିଏଟେଡ, ତୁମେ କହିବ ଫର୍ଟିଲାଇଜର। ଫର୍ଟିଲାଇଜର ଅପସନ ନଥିଲେ ଉଲ୍ ନିଶ୍ଚୟ ଥିବ, ତେଣୁକରି ଉଲ୍ ସହିତ ବି grey revolution associated. Pink revolution, pink revolution ହେଉଛି ଓନିଅନ। ପିଙ୍କ ରିଭଲ୍ୟୁସନ ଖାଲି ଓନିଅନ ନୁହେଁ, ତୁମେ ମନେ ରଖିପାରିବ ଶ୍ରିମ୍ପ, ମିଟ୍ ଆଉ poultry. Black revolution, black revolution ହେଉଛି ପେଟ୍ରୋଲିୟମ ପ୍ରଡକ୍ଟସ। ମନେ ରହିଲା ନା? ଦେଖିବା next question, which of the following scientist, ତାହେଲେ କିଏ ସେଇ ସାଇଣ୍ଟିଷ୍ଟ ଯିଏକି was associated with the first nuclear explosion in Pokhran? ପୋଖରାନରେ ଯେଉଁ ପ୍ରଥମ ଆଣବିକ ପରୀକ୍ଷଣ ହେଇଥିଲା, ତା ସହିତ କିଏ ଆସୋସିଏଟେଡ କୁହ ତ ଦେଖି। ପୋଖରାନରେ କେବେ ପ୍ରଥମେ ଆଣବିକ ପରୀକ୍ଷଣ ହେଇଥିଲା? ମସିହା ହେଉଛି 1974 ମେ 18। ଆଉ ସେକେଣ୍ଡ ଏକ୍ସପ୍ଲୋଜନ ଯେଉଁ ହେଇଥିଲା, ସେଟା ହେଉଛି 1998, ସେଇ ମେ ମାସରେ ବି ହେଇଥିଲା। ୟାର କୋଡ ନେମ୍ ଥିଲା ସ୍ମାଇଲିଂ ବୁଦ୍ଧ। ଆଉ ୟାର କୋଡ ନେମ୍ ଥିଲା ଅପରେସନ ଶକ୍ତି। ତାହେଲେ ଏଇ କୋଶ୍ଚିନ୍ର ଉତ୍ତର କ'ଣ କଲ? ଯଦି ତୁମେ ଅପସନ ବି ସହିତ ଯାଉଛ, ତାହେଲେ ଠିକ କରୁଛ। ରାଜା ରମନ୍ନା ହେଉଛନ୍ତି ସେଇ ସାଇଣ୍ଟିଷ୍ଟ ଯିଏ ଆସୋସିଏଟେଡ ଥିଲେ first nuclear explosion in Pokhran. Pokhran ରାଜସ୍ଥାନରେ ଅଛି ନାଇଁ? କେବଳ ଇଏ ହିଁ ସାଇଣ୍ଟିଷ୍ଟ ନୁହେଁ, ଆଉ ଜଣେ ବି ଥିଲେ। ଦେଖିନିଅ, ଇଏ ହେଉଛନ୍ତି ରାଜା ରମନ୍ନା, ଯିଏକି ଡାଇରେକ୍ଟର ଅଫ ଥିଲେ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟରର 1972ରୁ 1978 ଯାଏଁ। ଆଉ ଜଣେ ବି ସେଇ ଫାଷ୍ଟ ନ୍ୟୁକ୍ଲିୟର ପ୍ରୋଗ୍ରାମ ବା ଫାଷ୍ଟ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ଯେଉଁ ହେଇଥିଲା ପୋଖରାନରେ, ତା ସହିତ ଆସୋସିଏଟେଡ ଥିଲେ, ଯିଏ ଏବେ ଏବେ ମରିଛନ୍ତି 4 ଜାନୁଆରୀ 2025, ଏଇ ଅଳ୍ପ କିଛି ଦିନ ତଳେ ମରିଛନ୍ତି। ତାଙ୍କ ନାଁ ହେଉଛି ଡକ୍ଟର ରାଜଗୋପାଲା ଚିଦାମ୍ବରମ। ଅପସନରେ ରାଜା ରମନ୍ନା ନ ଦେଇକି ଡକ୍ଟର ରାଜଗୋପାଲା ଚିଦାମ୍ବରମ ଦେଇପାରେ, କାରଣ ଏବେ ହିଁ ସେ ମରିଛନ୍ତି। ସେ ଜଣେ ରିନାଉଣ୍ଡ ସାଇଣ୍ଟିଷ୍ଟ ଥିଲେ, former principal scientific adviser and secretary, Department of Atomic Energy, ଆଉ ଚେୟାରମ୍ୟାନ୍ ଥିଲେ କାହାର? ଆଟମିକ ଏନର୍ଜି କମିଶନର। ମନେ ରହିଲା ନା ଦୁଇ ଜଣ ସାଇଣ୍ଟିଷ୍ଟଙ୍କ ନାଁ, ରାଜା ରମନ୍ନା ଆଉ ଜଣେ ହେଲେ ଡକ୍ଟର ଆର୍ ଚିଦାମ୍ବରମ। ଦେଖିବା next question. Chillies are one of the most important spices used almost in every part of our country. This spice was brought in our country by the traders coming from କୋଉ କଣ୍ଟ୍ରି? ଦେଖିନିଅ, ଆଫଗାନିସ୍ତାନ, China, south Africa, south America. ୟା ଭିତରୁ କୋଉ ଅପସନଟା ଠିକ୍ ରହିବ? ଚୁଜ୍ କରିନେଲ ନା? ଯଦି ତୁମେ ଲାଷ୍ଟ ଅପସନ୍ ଚୁଜ୍ କରୁଛ, ତାହେଲେ ଠିକ୍ କରିଛ। ସାଉଥ ଆମେରିକାରୁ କିଏ? ପର୍ତ୍ତୁଗୀଜ ମାନେ ଏଇ ଚିଲି ମାନେ ଲଙ୍କା ଆଣିଥିଲେ ଇଣ୍ଡିଆକୁ। ତାହେଲେ ପର୍ତ୍ତୁଗୀଜ ମାନେ କୁହ, ଆଉ କ'ଣ କ'ଣ ଇଣ୍ଡିଆକୁ ଆଣିଥିଲେ? କାହାର କାହାର କଲ୍ଟିଭେସନକୁ, ଚାଷକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ଇଣ୍ଡିଆରେ? ମେଜ୍, ମନେ ରଖିବ, ପର୍ତ୍ତୁଗୀଜ ମାନେ ମକାର ଚାଷଟା ଇଣ୍ଟ୍ରୋଡ୍ୟୁସ କରିଥିଲେ ଇଣ୍ଡିଆରେ। ପଟାଟୋ କହିପାରିବ, ଟମାଟୋ କହିପାରିବ, ସପୁରୀ ମାନେ ପାଇନାପୁଲ, ପପାୟା ଅମୃତଭଣ୍ଡା, କ୍ୟାସିଉ ଆଉ ଟବାକୋ ଆଉ ଚିଲି ତ। ଆଉ ଚିଲି ବାଦ ଏଇଗୁଡ଼ାକ maize, potato, tomato, pineapple, papaya, cashew ଆଉ ଟବାକୋ। ଦେଖିବା next question, 13 number. The Battle of Chandwar was fought between Muhammad Ghori and Jayachand of Kannauj of the dash dynasty. ତାହେଲେ ଜୟଚନ୍ଦ କୋଉ ଡିନାଷ୍ଟିର ଥିଲେ? ଅପସନ୍ ସବୁ ଦେଖିନିଅ, ଠିକ୍ ଅପସନ୍ଟା କ'ଣ ରହିବ ଚୁଜ୍ କର। ଯଦି ତୁମେ ପ୍ରଥମ ଅପସନ୍ ଚୁଜ୍ କରୁଛ, ତାହେଲେ ହିଁ ତୁମେ ଠିକ୍ କରିଛ। ଜୟଚନ୍ଦ ଥିଲେ ଗହଦବଳ ଡିନାଷ୍ଟିର। ତାଙ୍କର ମହମ୍ମଦ ଘୋରୀଙ୍କ ସହିତ ବ୍ୟାଟଲ ଅଫ୍ ଚନ୍ଦୱାର କୁହ କି ତାକୁ ବ୍ୟାଟଲ ଅଫ୍ ଛନ୍ଦୱାର କୁହ, ହେଇଥିଲା, ଯୋଉଥିରେ ଜୟଚନ୍ଦ ହାରି ଯାଇଥିଲେ। ଏଇଟା ହେଲା ବ୍ୟାଟଲ ଅଫ୍ ଛନ୍ଦୱାର ବା ବ୍ୟାଟଲ ଅଫ୍ ଚନ୍ଦୱାର। କୋଉ ମସିହାରେ ହେଇଥିଲା ମନେ ରଖିବ, ଯଦି ଜାଣିନ, 1194। ତୁମେମାନେ ତ ଜାଣିଥିବ, 1192ରେ ସେକେଣ୍ଡ ବ୍ୟାଟଲ ଅଫ୍ ତେରେନ, ଦ୍ୱିତୀୟ ତିରୋରୀ ଯୁଦ୍ଧ ହେଇଥିଲା ମହମ୍ମଦ ଘୋରୀଙ୍କର କାହା ସହିତ? ପୃଥ୍ୱୀରାଜ ଚୌହାନଙ୍କ ସହିତ। ଆଉ ସେଥିରେ ହାରି ଯାଇଥିଲେ ପୃଥ୍ୱୀରାଜ ଚୌହାନ। ଆଉ ଭାରତରେ ମୁସଲମାନ ସାମ୍ରାଜ୍ୟର ଭିତ୍ତିପ୍ରସ୍ତର ପଡ଼ିଥିଲା। ସେଇଥିପାଇଁ ମହମ୍ମଦ ଘୋରୀଙ୍କୁ real founder of Muslim empire in India କୁହନ୍ତି। ଦେଖିବା next question. Who was awarded the Nobel Peace Prize for founding the Grameen Bank and pioneering the concepts of microcredit and microfinance? ତାହେଲେ କିଏ ଗ୍ରାମୀଣ ବ୍ୟାଙ୍କ ର ଫାଉଣ୍ଡର ଆଉ ସେଥିପାଇଁ ତାକୁ ମିଳିଥିଲା ନୋବେଲ ପିସ୍ ପ୍ରାଇଜ? ଅପସନ୍ ସବୁ ପଢ଼ିନିଅ, କୋଉ ଅପସନଟା ଠିକ୍ ବୋଲି ଭାବୁଛ? ଯଦି ତୁମେ ଅପସନ୍ ବି ଠିକ୍ ବୋଲି ଭାବୁଥାଅ, ତାହେଲେ ତୁମେ ଠିକ୍ ଭାବିଛ, ମହମ୍ମଦ ୟୁନୁସ। ତାଙ୍କୁ 2006ରେ, କେବଳ ତାଙ୍କୁ ନୁହେଁ, ଜଏଣ୍ଟଲି ଦିଆହେଇଥିଲା। କାହାକୁ କାହାକୁ? ମହମ୍ମଦ ୟୁନୁସ ଆଉ ଗ୍ରାମୀଣ ବ୍ୟାଙ୍କ, ୟାଙ୍କୁ ଦିଆହେଇଥିଲା ନୋବେଲ ପିସ୍ ପ୍ରାଇଜ 2006ରେ। ତାହେଲେ ମହମ୍ମଦ ୟୁନୁସ ସିଏ ହେଉଛନ୍ତି କୋଉ ଜାଗାର ଲୋକ? ସିଏ ହେଉଛନ୍ତି ବାଂଲାଦେଶର ଲୋକ। ଆଉ ସିଏ ଢାକାରେ ଗ୍ରାମୀଣ ବ୍ୟାଙ୍କ ଏଷ୍ଟାବ୍ଲିଶ କରିଥିଲେ। ଦେଖିବା next question, 15 number. People like small farmers and seasonal workers who regularly move in and out of poverty are categorized as. କେଉଁ ଅପସନଟା ଠିକ୍ ବୋଲି ଭାବୁଛ? ଚୁଜ୍ କରିନେଲ ନା? ଯଦି ତୁମେ ଅପସନ୍ ବି ଠିକ୍ ବୋଲି ଭାବୁଥାଅ, ତାହେଲେ ତୁମେ ଠିକ୍ କରିଛ, ଚର୍ଣ୍ଣିଂ ପୋର। ଚର୍ଣ୍ଣିଂ ପୋର ମାନେ ଯିଏ regularly move in and out of poverty, ମାନେ ଯେତେବେଳେ ଇନକମ୍ ବଢ଼ିଗଲା ସେ ପଭର୍ଟିରୁ ବାହାରି ଆସିଲେ, ମାନେ ଆଉ ତାଙ୍କୁ ପୋର କୁହାଯିବନି, ପଭର୍ଟି ଲାଇନ୍ ତଳେ ରହିବେନି, ସେମାନେ ଉପରକୁ ଆସିଗଲେ। ଯେତେବେଳେ ଇନକମ୍ କମିଯିବ, ସେମାନେ ପୁଣି ପଭର୍ଟି ଲାଇନ୍ ତଳକୁ ଯିବେ। ମାନେ ଏଇଟା ରେଗୁଲାରଲି ହବ। ସେମାନେ କିଏ? ସ୍ମଲ୍ ଫାର୍ମର୍ସ ଆଉ ସିଜନାଲ ୱାର୍କର୍ସ। କାମ ମିଳିଲେ ସେମାନେ ପଭର୍ଟି ଲାଇନ୍ ଉପରେ, କାମ ନ ମିଳିଲେ ସେମାନେ ପଭର୍ଟି ଲାଇନ୍ ତଳେ। ଆଉ ଅକେଜନାଲି ପୋର କ'ଣ? ଅକେଜନାଲି ପୋର ହେଉଛନ୍ତି ମାନେ ରିଚ୍ ସେମାନେ ମୋଷ୍ଟ ଅଫ୍ the time, ପ୍ରାୟ ସମୟ ସେମାନେ ରିଚ୍, କିନ୍ତୁ ବେଳେ ବେଳେ ଭାଗ୍ୟ ଯେତେବେଳେ ତାଙ୍କର ସାଥ ଦବନି, ସେତେବେଳେ ସେମାନେ ପୋର ହେଇଯିବେ। ସେଇମାନେ ହେଉଛନ୍ତି ଅକେଜନାଲି ପୋର। ଦେଖିବା next question, 16 number.
The International Cricket Council, ICC, the international governing body of cricket, ଯେଉଁଟା ଫାଉଣ୍ଡେଡ୍ ଇନ୍ 1909, ମନେ ରଖିବ, by representatives from England, Australia and South Africa, was initially known as? ତାର ସର୍ବପ୍ରଥମ ନାଁ କ'ଣ ଥିଲା? କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଥାଅ, ତାହେଲେ ତୁମେ ଠିକ୍ କରିଛ। ପ୍ରଥମ ନାଁ ଥିଲା ଇମ୍ପେରିଆଲ କ୍ରିକେଟ କନଫରେନ୍ସ, ତାପରେ ହେଇଗଲା International Cricket Conference, International Cricket Conference, ଆଉ ଲାଷ୍ଟକୁ ଏବେ ଯାହା ନାଁ ଅଛି। ଏବେ କ'ଣ ନାଁ ଅଛି? ଏବେ ଅଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ପ୍ରଥମେ ଥିଲା ଇମ୍ପେରିଆଲ କ୍ରିକେଟ କନଫରେନ୍ସ, ତାପରେ ନାଁ ଚେଞ୍ଜ ହେଇଗଲା ଇଣ୍ଟରନ୍ୟାସନାଲ କ୍ରିକେଟ କନଫରେନ୍ସ, ତାପରେ ହେଲା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ଆଇସିସିର ହେଡକ୍ୱାର୍ଟର କୋଉଠି ଅଛି? ଦୁବାଇରେ। ହେଡକ୍ୱାର୍ଟର ହେଉଛି ଦୁବାଇ। ଦୁବାଇ ୟୁଏଇରେ ଅଛି, ୟୁନାଇଟେଡ୍ ଆରବ ଏମିରେଟ୍ସରେ। ଦେଖିବା 17 number, in which of the following vitamin is found in abundance? ପଢ଼ିନି ଅପସନ୍ ସବୁ। ଯଦି ତୁମେ ଲାଷ୍ଟ ଅପସନ୍ ସହିତ ଯାଉଛ, ତାହେଲେ ଠିକ୍ କରିଛ। ଆଭୋକାଡୋ। ଆଭୋକାଡୋରେ, ଇଏ ହେଲା ଆଭୋକାଡୋ, ଆଭୋକାଡୋରେ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ମିଳେ। ତାହେଲେ ଭିଟାମିନ୍ ଇ ଆଉ କୋଉଥିରୁ ପ୍ରଚୁର ମାତ୍ରାରେ ମିଳେ? କୋଶ୍ଚିନ୍ ଆସେ, ମନେ ରଖିବ। ହ୍ୱିଟ୍ ଜର୍ମ ଅଏଲ୍, ସେଥିରୁ ମଧ୍ୟ ଭିଟାମିନ୍ ଇ ପ୍ରଚୁର ମାତ୍ରାରେ ମିଳେ। ଆଉ ଭିଟାମିନ୍ ଇ ର କେମିକାଲ ନାଁ କ'ଣ ମନେ ପଡୁଛି ନା? ଟୋକୋଫେରଲ। ଭିଟାମିନ୍ ଉପରୁ ବହୁତ ସାରା କୋଶ୍ଚିନ୍ ପ୍ରାୟ ପ୍ରତିଟି ଏକ୍ଜାମରେ ଆସେ, ତେଣୁ ଏଇ ଚାପ୍ଟରଟାକୁ ଟିକେ ଭଲରେ ଦେଖିନବ। ଆମେ ଭିଟାମିନ୍ ଉପରେ ଗୋଟେ ଭିଡ଼ିଓ କରିଥିଲେ, ଯେଉଁଥିରେ ଭିଟାମିନ୍ ଉପରେ ବହୁତ ସାରା କୋଶ୍ଚିନ୍ ଥିଲା। ସେ ଭିଡ଼ିଓକୁ ଦେଖିନବ ଯଦି ଦେଖିନ। ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି ସେଇ ଭିଡ଼ିଓର। ଦେଖିବା ନେକ୍ସଟ କୋଶ୍ଚିନ୍, 18 number. John Maynard Keynes best known for his economic theories. ତାଙ୍କର ଇକୋନୋମିକ୍ ଥିଓରିକୁ କ'ଣ କୁହନ୍ତି? Keynesian economics, hailed from which country? ଏଇ ଯୋଉ ଜନ୍ ମେନାର୍ଡ କେନେସ୍, ସେ କୋଉ ଦେଶର? କୋଉ ଦେଶର? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ଡି ଚୁଜ୍ କରୁଥାଅ, ତାହେଲେ ତୁମେ ଠିକ୍ କରିଛ। ଜନ୍ ମେନାର୍ଡ କେନେସ୍, ତାଙ୍କୁ ମଧ୍ୟ କୁହନ୍ତି founder of modern macro economics, founder of modern macro economics। ଯଦି ପଚାରେ, ତାହେଲେ ମଧ୍ୟ ଚୁଜ୍ କରିବ ଜନ୍ ମେନାର୍ଡ କେନେସ୍। ଆଉ ସିଏ ଇଂଲଣ୍ଡ ଦେଶର ଜଣେ ଇକୋନୋମିଷ୍ଟ। ଦେଖିବା 19 number, Uttara Ramacharita was the composition of which of the following poets? କିଏ ସେଇ କବି ଯିଏ ଲେଖିଥିଲେ ଉତ୍ତର ରାମଚରିତ? ଚୁଜ୍ କରିନେଲ ନା? ଉତ୍ତର ହେଉଛି ଅପସନ୍ ଏ, ଭବଭୂତି, ଯିଏ ଜଣେ ସାଂସ୍କ୍ରିଟ ପୋଏଟ୍ ଥିଲେ, ସଂସ୍କୃତ ଭାଷାର କବି। ଆଉ ସିଏ ଥିଲେ ଅଷ୍ଟମ ଶତାବ୍ଦୀର କବି, 8 ସେଞ୍ଚୁରୀର କବି। ସିଏ ଲେଖିଥିଲେ ଉତ୍ତର ରାମଚରିତ। ଉତ୍ତର ରାମଚରିତ ମାନେ ରାମ ଲ୍ୟାଟର ହିଷ୍ଟ୍ରି। ଲ୍ୟାଟର ହିଷ୍ଟ୍ରି ମାନେ ଯୋଉ ରାବଣ ତାକୁ ପରାସ୍ତ କଲା ପରେ ଯାହା ଯାହା ଘଟିଥିଲା, ସେଗୁଡ଼ାକ ଲେଖା ହେଇଛି ଉତ୍ତର ରାମଚରିତରେ। ଦେଖିବା ଆଜିର ଶେଷ ପ୍ରଶ୍ନ। ଲାଇଫ ଇନ୍ସୁରାନ୍ସ କର୍ପୋରେସନ, ଯୋଉଟା LIC କୁହନ୍ତି ଆମେ, of India was established in which year? LIC କୋଉ ମସିହାରେ ସ୍ଥାପିତ ହୋଇଥିଲା? ଅପସନ୍ ସବୁ ଦେଖୁଛ, 1952, 1954, 1956, 1958। 2 2 ବର୍ଷ ଗ୍ୟାପ୍ କରି ସବୁ ଦେଇଦେଲା। ଏ କୋଶ୍ଚିନ୍ର ଉତ୍ତର ପୁରା ଭଲସେ ନ ଜାଣିଲେ କରିପାରିବ କି? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କଲ, ତାହେଲେ ହିଁ ତୁମେ ଠିକ୍ କଲ। LIC establish ହେଇଥିଲା 1 ସେପ୍ଟେମ୍ବର 1956ରେ। 1 ସେପ୍ଟେମ୍ବର 1956, ମନେ ରଖିବ। ଆମର ସବୁତକ ପ୍ରଶ୍ନ, ମାନେ 20ଟା ପ୍ରଶ୍ନର ଡିସ୍କସନ୍ ସରିଗଲା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ତୁମର କମେଣ୍ଟ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରେ। ତେଣୁ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣେଇବ। ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହିଲି। Thank you all.